ଆଳୁ କେବଳ କ'ଣ ୱେଷ୍ଟବେଙ୍ଗଲରେ ଅଛି, ଆଉ ଦୁନିଆରେ କେଉଁଠି ନାହିଁ? ମୁଁ ତ କହିଲି ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବା ଆମର ଆରମ୍ଭ ହୋଇଯାଇଛି। ଆଜି ବି ଆସିଛି ଉତ୍ତରପ୍ରଦେଶରୁ ଆଳୁ। ତେଣୁ ଆଳୁ ପାଇଁ କିଛି ଚିନ୍ତା କରିବାର ନାହିଁ। ଖାଉଟିମାନଙ୍କ ପାଖରେ ଆଳୁ କେମିତି ପହଞ୍ଚିବ ତାର ବ୍ୟବସ୍ଥା ଆମେ କରିଛୁ ଏବଂ କିଛି ଅସୁବିଧା ହେବନି।
ଉତ୍ତରପ୍ରଦେଶ କେତେ ଆଳୁ ସାର୍ ଆସିଛି? ରିକ୍ୱାରମେଣ୍ଟ ଆମେ ଯେତିକି ରହୁଛି।
ଆଜି ତ ସଫିସିଏଣ୍ଟ ଆଳୁ ଆସିଛି। ମୋତେ ଡାଟା ନାହିଁ କେତେ ଆସିଛି ବୋଲି, ତଥାପି ସଫିସିଏଣ୍ଟ ଆଳୁ ମାର୍କେଟରେ ଅଛି।
ଯେତିକି ରିକ୍ୱାରମେଣ୍ଟ ସାର୍ ଆମର ଅଛି?
ହଁ, ରିକ୍ୱାରମେଣ୍ଟଠୁ ଆହୁରି ଅଧିକ ଆଳୁ ଅଛି ଏବଂ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଇଏ ବେପାରୀମାନଙ୍କୁ ବି କୁହାହେଇଛି, ସେମାନେ ମଗେଇବେ।
ପ୍ରାଇସ୍ ହାଇକ୍ ହେଲାଣି ସାର୍।
ଆମର କେବଳ ନା ନାଇଁ, ଆମର କେବଳ 2 ଟଙ୍କା ଭଡ଼ାଟା 2 ଟଙ୍କା ଅଧିକା ରହିବ। ଏଠି 2 ଟଙ୍କା ପଡ଼ୁଛି, ଏଠି 4 ଟଙ୍କା ପଡ଼ିବ, ଏହା ତ କଥା ଆଉ କ'ଣ।
ବର୍ତ୍ତମାନ 40 ଟଙ୍କା ଖୋଲା ବଜାର ସାର୍, 40 ଟଙ୍କା ଉପରେ ଗଲାଣି ସାର୍ ରେଟ୍।
ନାଇଁ, 40 ଟଙ୍କା ଉପରେ ଯାଇନି, 30 ଟଙ୍କା। ଆଜି ତ ସକାଳୁ ମୁଁ କିଣିଛି, ଆଜି ମୁଁ କିଣିଛି ନିଜେ 30 ଟଙ୍କା, 30 ଟଙ୍କା କେଜି। ଶୁଣନ୍ତୁ, ଯେଉଁଠି ମାର୍କେଟରେ ସେଠି ଉତ୍ତରପ୍ରଦେଶରେ ଏଟା 20-22ରେ ମିଳୁଛି। ଆଉ 4 ଟଙ୍କା ଭଡ଼ା ହେଲେ 24 ଟଙ୍କା 25 ଟଙ୍କା ପଡ଼ିବ କିଣା, ଆଉ 5 ଟଙ୍କା ଲାଭ ହେଲେ 30 ଟଙ୍କା, ଆଉ କ'ଣ? ତେଣୁ
ସାର୍, 30 ଟଙ୍କା ଥିଲା, କିନ୍ତୁ ଏବେ ସାର୍ ଗୋଟେ ହାଇକ୍ ହଉଛି ସାର୍, କିଛି ଏନଫୋର୍ସମେଣ୍ଟ ତା ପାଇଁ?
ନାଇଁ, ଯଦି ସେମିତି କିଛି ଅଧିକା ଲୋକ ବିକିବେ, ଆମେ ବାଧ୍ୟ ହେଇକି ଏନଫୋର୍ସମେଣ୍ଟକୁ ପଠେଇବୁ। ଆମର ଅଫିସରମାନଙ୍କୁ ପଠେଇକିରି କାହିଁକି ରେଟ୍ଟା ଏତେ ଅଧିକା ହେଉଛି ସେଟା ଦେଖିବୁ।
ସାର୍, ଏଇ ୱେଷ୍ଟବେଙ୍ଗଲରୁ ଯୋଉ ଆସୁନି କ'ଣ ପାଇଁ ସାର୍? କ'ଣ ପ୍ରୋବ୍ଲେମ୍ କ'ଣ ଜାଣି?
ସେ ପ୍ରୋବ୍ଲେମଟା ମମତା ବାନାର୍ଜୀଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ମନା କରିଛନ୍ତି ଆଳୁ ଦେବା ପାଇଁ। ସେ ତାଙ୍କ ପାଇଁ ତାଙ୍କ ପାଖରେ ପ୍ରୋବ୍ଲେମଟା ଥିବ। ଆପଣ ଏଇ ପ୍ରୋବ୍ଲେମଟା ଜାଣିବାକୁ ହେଲେ ୱେଷ୍ଟବେଙ୍ଗଲ ଯିବାକୁ ପଡ଼ିବ।
ସାର୍, କେବଳ ରାଜନୈତିକ କାରଣ ସାର୍ ନା ଆଉ କିଛି ରହୁଛି ସାର୍?
ନାଇଁ, ମୁଁ ଜାଣିନାହିଁ, ମୁଁ ଜାଣିନି। କିନ୍ତୁ ଆମ ସେକ୍ରେଟାରୀଙ୍କୁ କହିଥିଲି ତାଙ୍କ ସେକ୍ରେଟାରୀଙ୍କ ସହିତ ଆଲୋଚନା କରିବା ପାଇଁ ଏ ବାବଦରେ। ଆଉ କିନ୍ତୁ ସେ ତ ନିଜେ ପ୍ରେସରେ ଆସିକି କହିଲେ ଯେ ଆମେ ବାହାର ରାଜ୍ୟମାନଙ୍କୁ ଆଳୁ ଦେବୁ ନାହିଁ। ତେଣୁ ଆମେ କହିବାର କ'ଣ ଅଛି? ଆମେ କ'ଣ ଜବରଦସ୍ତି ତାଙ୍କଠୁ ଆଳୁ ଆଣିବୁ ନା କ'ଣ? ଆଳୁ ଅନ୍ୟ ରାଜ୍ୟମାନେ ସଫିସିଏଣ୍ଟ ଅଛି, ପଞ୍ଜାବରେ ଅଛି, ଉତ୍ତରପ୍ରଦେଶରେ ଅଛି, ଆଳୁ ଆମର ଆସି ପହଞ୍ଚିବ। ତାପରେ ଆମେ ବର୍ଷେ ଭିତରେ ଆମ ଯୋଜନା ମ୍ୟାକ୍ସିମମ୍ ରାଜ୍ୟରେ ଯେଉଁ ଯୋଜନା ହେଉଛି, ମ୍ୟାକ୍ସିମମ୍ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ସେଲ୍ଫ ସଫିସିଏଣ୍ଟ ହେଇଯିବୁ। ଆମେ କାହାକୁ ବାହାରୁ ଆଉ ରାଜ୍ୟରୁ ଆଳୁ ଆଣିବା ଦରକାର ପଡ଼ିବ ନାହିଁ।
ତା ପାଇଁ ସାର୍ କ'ଣ ପ୍ଲାନ୍ ଯୋଉ ବର୍ଷେ ଭିତରେ ଆପଣ?
ପ୍ଲାନ୍ ସବୁ ଚାଲିଛି, ପ୍ଲାନ୍ ଚାଲିଛି। ପୁଣି ସୋମବାର ଆମେ ଆଉ ବସିବୁ। ତିନିଟା ଚାରିଟା ଡିପାର୍ଟମେଣ୍ଟ, କୃଷି ବିଭାଗ, ଯୋଗାଣ ବିଭାଗ, କୋପରେସନ ବିଭାଗ, ତିନିଟା ଡିପାର୍ଟମେଣ୍ଟର ମିଳିତ ବୈଠକ ହେବ। କେମିତି ରାଜ୍ୟରେ ଆମର ଆଳୁ ଚାଷ ବଢ଼ିବ, ଆଉ ପିଆଜ ଚାଷ ବଢ଼ିବ, ଅଣ୍ଡା ଉତ୍ପାଦନ ବଢ଼ିବ, ମାଛ ଉତ୍ପାଦନ ବଢ଼ିବ, ତା ଉପରେ ଆମେ ଡିପଲି ଚିନ୍ତା କରୁଛୁ। ମୁଁ ଭାବୁଛି ଯେଉଁଟା 24 ବର୍ଷ ଭିତରେ ଏମାନେ କରିନାହାନ୍ତି, ଆଦୌ ପୁରା ଯେଉଁଟାକୁ କହନ୍ତି ରାଜ୍ୟରେ କୌଣସି ପ୍ରକାର ଡେଭଲପମେଣ୍ଟ ମାନେ କରିନାହାନ୍ତି, ଖାଲି ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଲେ। ଆଉ ଗୋଟେ ବାହାରୁ ଗୋଟେ ଅଫିସର ଆସିକିରି ଆଉ ରାଜ୍ୟରେ ମୁରବୀ ହେବା, ଶାସନ କରିବା, ଏ କାରଣରୁ କିଛି ହେଇନି। ଜଳସେଚନ ବି ଯେତିକି ହେବା କଥା ହେଇନାହିଁ। କୃଷକମାନଙ୍କୁ ଯେତିକି ପ୍ରୋତ୍ସାହିତ କରିବା କଥା ସେତିକି କରାଯାଇନାହିଁ।
ସାର୍, ଆପଣ ଯୋଉ କହିଲେ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର କ'ଣ କାମ ଏଥିରେ?
ଓ, ପୂର୍ବତନ ତାହେଲେ କ'ଣ ଆପଣ?
ଆପଣ ଶୁଣିପାରିଲେନି ବୋଧେ, କ'ଣ ପଚାରୁଛନ୍ତି ଆପଣ?
ମାନେ ମମତା ବାନାର୍ଜୀଙ୍କ ସହିତ କିଏ କଥା ହେଇଛନ୍ତି?
ମମତା ବାନାର୍ଜୀଙ୍କ ସହିତ ଆମେ କାହିଁ କଥାବାର୍ତ୍ତା ହବୁ? କ'ଣ ପାଇଁ?
ଏ ଆଳୁ
ସେ ତ ପ୍ରେସରେ କହିଲେ ଆମେ ଦବୁ ନାହିଁ, ତାମାନେ କ'ଣ ଆମେ ତାଙ୍କ ଗୋଡ଼ ତଳେ ପଡ଼ିବୁ ନା କ'ଣ ଯାଇକିରି?
ତାହେଲେ ଆଉ ସାର୍ ପଶ୍ଚିମବଙ୍ଗରୁ ଆଳୁ ଆସିବ ନାହିଁ?
ବାସ୍, ଆସିବ ନାହିଁ। ଉତ୍ତରପ୍ରଦେଶରୁ ଆସିବ, ଏଟା ପଞ୍ଜାବରୁ ଆସିବ।
ଆପଣ ମାଗିବେନି ସାର୍?
କାହିଁ ମାଗିବୁ? ଯିଏ ମନା କରିଦେଲା ଆମେ ଦବୁନି ବୋଲି, ତାକୁ କଣ ମାଗିବୁ? କ'ଣ ଆମେ ମାଗିଖିଆ ନା କ'ଣ?
ତେଣୁ ଆଳୁ ସମସ୍ୟା ସମାଧାନ କରିବେ ବି କେମିତି? ସେଥିରୁ ମାନେ ଆପଣ ଭାବନ୍ତୁ, ଖାଲି ମାନେ ଆପଣ ସେ କଥା ନୁହେଁ, କାଲି ବି ସେ ମନ୍ତବ୍ୟ ଦେଇଛନ୍ତି, ଆମେ ୱେଷ୍ଟବେଙ୍ଗଲ ପାଖରେ ହାତ ପତେଇବୁ ନାହିଁ, ଆମେ ମାଗିଖିଆ ନୁହଁ।
ଆଚ୍ଛା, ଉତ୍ତରପ୍ରଦେଶରୁ ମୁଁ ଖାଲି ଗୋଟେ କଥା କହୁଛି, ହଁ, ଯେଉଁ ୱେଷ୍ଟବେଙ୍ଗଲରୁ ହାତ ପତେଇବୁନି କି ଆମେ ମାଗିଖିଆ ନୁହଁ। ଉତ୍ତରପ୍ରଦେଶ କୁହନ୍ତୁ, ଯେଉଁଠୁ ବି ଆଳୁ ଆଣିବେ, ସେଇ ଯେଉଁ ଆଳୁ ଆଣିବେ ସେଇଟା ହାତ ପତେଇବା ନା ହାତ ପତେଇବା ନୁହେଁ? ସେଇଟା ମାଗିକି ଖାଇବା ନା ମାଗିକି ଖାଇବା ନୁହେଁ? ସେଇଟା ସ୍ପଷ୍ଟ କରନ୍ତୁ। ଓ ଆପଣ ପରା ବିଜେପି ଶାସିତ ରାଜ୍ୟରୁ ଯେଉଁ ଆଳୁ ଆଣିବେ, ସେଇଟା ପରା ମାନେ କୁହାଯିବ ସେଇଟା ହାତ ପତେଇବା ନୁହେଁ କି ମାଗିଖିଆ ନୁହେଁ। ଅଣ ବିଜେପି ଶାସିତ ରାଜ୍ୟରୁ ଯଦି ଆସିବ, ତାକୁ କହିବେ ମାଗିକି ଖାଇବା, ହାତ ପତେଇବା। ଏହା ମାନସିକତା, ଏଇ ବିଚିତ୍ର ମାନସିକତା। ରାଜ୍ୟ କଥା ଛାଡ଼ନ୍ତୁ, ଦେଶ କଥା ଆପଣ ଦେଖନ୍ତୁ। ଦେଶରେ ମୁଁ ଦୁଇଟି ଉଦାହରଣ ଆପଣଙ୍କୁ ଦେବି। ଡାଲି କଥା, ଡାଲି ଆମର ଦେଶରେ ପର ଇୟର ଯଦି ଦରକାର ହେଉଛି ଆମର 40 ଆମର 40ରୁ 42 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ 5 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଆମଦାନୀ କରୁଛେ। ଆତ୍ମନିର୍ଭରଶୀଳ ହେଇପାରିଲାନି ଭାରତ। ଖାଇବା ତେଲ ଆପଣ ଯଦି ଦେଖିବେ, ତା ଦରକାର ଆମର 18ରୁ 20 ମିଲିୟନ ଟନ୍, କିନ୍ତୁ ଆମେ 15 ମିଲିୟନ ଟନ୍ ପାଖାପାଖି ଆମେ ଆମଦାନୀ କରୁଛେ ଆପଣ ଇଣ୍ଡୋନେସିଆ ଆଉ ମାଲେସିଆରୁ। ତ ବାହାର ଦେଶରୁ ଆମେ ଆଣିଲା ପରେ ଆମେ ମାଗିକି ଚଳୁଛେ। 10 ବର୍ଷ ହେଇଗଲା ତମ ଶାସନ, 10ରୁ 11 ବର୍ଷ ହେଇଗଲା, ହାତ ପତେଇକି ଅନ୍ୟ ଦେଶରୁ ଆଣିଲେ ଆମେ ଚଳୁଛେ। ସେଇଟା ମାଗିକି ଖାଇବା ନୁହେଁ କି? ସେଇଟା ହାତ ପତେଇବା ନୁହେଁ କି? ଆତ୍ମନିର୍ଭର ହେଇପାରିଲାନି ଭାରତ 10-11 ବର୍ଷ ଭିତରେ, ତାକୁ ଆମେ ମାଗିଖିଆ କହିବାନି କି ଆମ ଦେଶକୁ? ଆମ ଦେଶ ଆଜି ମାଗିକି ଚଳଉଛ ତମେ। ଶୁଣନ୍ତୁ, ପ୍ରକୃତ କଥା ହେଉଛି ଏ ତୁଚ୍ଛା ମିଛ ଭାଷଣ, ଯେଉଁଠି ତମେ ଦେଶକୁ ଆତ୍ମନିର୍ଭରଶୀଳ କରିପାରିବନି, ରାଜ୍ୟକୁ ତମେ ଆଳୁରେ ଆତ୍ମନିର୍ଭରଶୀଳ କରିବା କଥା କହୁଛ। ତେଣୁ ଏଇ ତୁଚ୍ଛା ମିଛ ଭାଷଣରୁ ମାନେ ବାହାସ୍ଫୋଟ ମାରିବାରେ ଯେଉଁଟା କୁହାଯାଏ, ଏଇ କଥା କୁହା ସରକାର ଏ ଦଳର ରକ୍ତରେ ଅଛି। ତେଣୁ ସବୁବେଳେ ବାହାସ୍ଫୋଟ ମାରିବେ।